ପୋଷକ ଚକ୍ର ମଧ୍ୟରେ ମୁଁ କହିଲି ଯେମିତିକି ସ୍ଥୂଳ ପୋଷକ ଅଧିକ ମାତ୍ରାରେ ଆବଶ୍ୟକ ହେଉଥିବାରୁ ତ ତା ବିଷୟରେ ଆମେ ଡିଟେଲ୍ସରେ ପଢ଼ିବା। ଫାର୍ଷ୍ଟ ଆସିଲା କ'ଣ? ଅମ୍ଳଜାନ ଚକ୍ର ବା ଅକ୍ସିଜେନ୍ ସାଇକେଲ। ଏଇ ଯେଉଁ ଅମ୍ଳଜାନ ଚକ୍ର ବା ଆମେ ଯେଉଁ ମୁଁ ବାୟୁମଣ୍ଡଳର ଅମ୍ଳଜାନର ପ୍ରତିଶତ କେତେ ପ୍ରତିଶତ ଦେଖେଇଲି, ତ 21% ଅଛି। ଦେଖ, ଅମ୍ଳଜାନକୁ ମୁଖ୍ୟତଃ ଆମେ ଅମ୍ଳଜାନର କାର୍ଯ୍ୟ ଯଦି ଆମେ ଦେଖିବା, ଅମ୍ଳଜାନକୁ ମେନଲି ଆମେ ଦୁଇଟି ୱେରେ ହିଁ ବ୍ୟବହାର କରିଥାଉ। କ'ଣ କ'ଣ ପାଇଁ? ଫାର୍ଷ୍ଟ ହେଲା ଶ୍ୱାସକ୍ରିୟା ପାଇଁ ଓ ସେକେଣ୍ଡ ହେଲା, ଦେଖ, ଶ୍ୱାସକ୍ରିୟାରେ ଅମ୍ଳଜାନର ଭୂମିକା ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ଆଉ କେଉଁଥିରେ ହେଇଥାଏ? ସେକେଣ୍ଡ ମନେ ରଖିବ, ଦହନ ଓ ଜାରଣ ପାଇଁ। କ'ଣ ମନେ ରଖିଲ? ଅମ୍ଳଜାନ କେଉଁଠି କେଉଁଠି ବ୍ୟବହାର ହେଉଛି? ଶ୍ୱାସକ୍ରିୟାରେ ବ୍ୟବହାର କରାଯାଉଛି ଆଉ ଦହନ ଓ ଜାରଣରେ ବ୍ୟବହାର କରାଯାଉଛି। ତ ଦହନ ଶକ୍ତିର ଉତ୍ସ ବା ପ୍ରଖର ଭାବେ କାହାକୁ କୁହାଯାଏ? ଅମ୍ଳଜାନକୁ। ଏଇଟା ମନେ ରଖିବ, ଅମ୍ଳଜାନ ଦହନ ଶକ୍ତି ତାର ପ୍ରଖର। ଅମ୍ଳଜାନ ଦହନ ଶକ୍ତି ଏତେ ପ୍ରଖର ଯେ ଯଦି ଏକୁ କଣ୍ଟ୍ରୋଲ କରିବା ପାଇଁ ଆମର କିଏ ଅଛି? ଯବକ୍ଷାରଜାନ। ଏଇଟା ମନେ ରଖିବ, କିଏ ଅଛି? ଯବକ୍ଷାରଜାନ। ଯବକ୍ଷାରଜାନ କ'ଣ କେମିତି? ଯଦି ଯବକ୍ଷାରଜାନ ନଥାନ୍ତା ତ ଆମ ପୃଥିବୀ ଏବେକୁ ଧ୍ୱଂସ ହୋଇଯାଇଥାନ୍ତା, ଜଳି ଭସ୍ମ ହୋଇଯାଇଥାନ୍ତା। କାହିଁକି? ଅମ୍ଳଜାନର ଦହନ ଶକ୍ତି ଏତେ ପ୍ରଖର ଯେ ପୃଥିବୀ ଭସ୍ମ ହୋଇଯାଇଥାନ୍ତା। କିନ୍ତୁ ଯବକ୍ଷାରଜାନର ନିଷ୍କ୍ରିୟତା ପାଇଁ ଅମ୍ଳଜାନ ଦହନରେ ସେ କଣ୍ଟ୍ରୋଲ କରିଥାଏ ବା ତାର ଦହନ ଶକ୍ତିକୁ ହ୍ରାସ କରିଥାଏ। ଅମ୍ଳଜାନର ନିଷ୍କ୍ରିୟତା, ସରି, ଯବକ୍ଷାରଜାନର ନିଷ୍କ୍ରିୟତା ଅମ୍ଳଜାନର ଦହନ ଶକ୍ତିକୁ ହ୍ରାସ କରିଥାଏ। ବୁଝିପାରିଲ? ତ ତେଣୁ ପୃଥିବୀ ଧ୍ୱଂସ ବା ଭସ୍ମ ହେବାରୁ ବଞ୍ଚିତ ଅଛି। ନହେଲେ ଅମ୍ଳଜାନର ଦହନ ଶକ୍ତି ଏତେ ପ୍ରଖର ଯେ ପୃଥିବୀ ଭସ୍ମ ହୋଇଯାଇଥାନ୍ତା। ଦେଖ, ବାୟୁମଣ୍ଡଳରେ ଅମ୍ଳଜାନ ଶତକଡ଼ା 21 ଭାଗ ଅଛି। ଜଳରେ ମଧ୍ୟ ଏଇ ଅମ୍ଳଜାନ ଜଳରେ ମଧ୍ୟ ଦ୍ରବୀଭୂତ ଅବସ୍ଥାରେ ଥାଏ। ତ ଜଳ ତୁମେ ଜାଣିଥିବ କ'ଣ? H2O ଜାଣିଛ କି ନାହିଁ? H2O ହେଲା ଜଳ। ତ H2O କ'ଣ କ'ଣ ମିଶି ହେଇଛି? ହାଇଡ୍ରୋଜେନ୍ ଆଉ ଅକ୍ସିଜେନ୍। H ଆଉ H2 plus O2, ଏଇ ଦୁଇଟା ମିଶିବା ଫଳରେ H2O ହେଉଛି ବା ଜଳ ହେଉଛି। ତ ସମତୁଲ କଲେ ତାର H2O plus O2, H2 plus O2, 2H2O ଆସିବ। ତ ଦେଖ, ଏଇ ଯେଉଁ ହାଇଡ୍ରୋଜେନ୍ ଆଉ ଅକ୍ସିଜେନ୍, ତ ଏଇ ଯେଉଁ ଜଳଟା, ତ ଜଳରେ ବି ଏଇ ଅମ୍ଳଜାନ ବା ଅକ୍ସିଜେନ୍ ଦ୍ରବୀଭୂତ ଅବସ୍ଥାରେ ବି ଅଛି। ତ ବୁଝିପାରିଲ, ବିଭିନ୍ନ ପଦାର୍ଥମାନଙ୍କ ସହିତ ମିଶି ଅମ୍ଳଜାନ ବାୟୁମଣ୍ଡଳରେ ରହିଥାଏ। ଦେଖ, ଏଇ ଅମ୍ଳଜାନ ଦ୍ରବୀଭୂତ ଅବସ୍ଥାରେ ଥାଏ, ଜଳରେ ଥାଏ ଓ ତା ସହିତ ମଧ୍ୟ ଏହା ବାୟୁମଣ୍ଡଳରେ ଅନ୍ୟ ଗ୍ୟାସମାନଙ୍କ ସହିତ ମିଶିଥାଏ। ଯେମିତିକି ଦେଖ, ସଲଫର ସହିତ ଅମ୍ଳଜାନ ମିଶିଲେ କ'ଣ ହେଉଛି? ସଲଫର ଅକ୍ସାଇଡ୍ ହେଉଛି। ଏମିତି ନାଇଟ୍ରୋଜେନ୍ ସହିତ ମିଶିଲେ ନାଇଟ୍ରୋଜେନ୍ ଅକ୍ସାଇଡ୍ ହେଉଛି। କାର୍ବନ ସହିତ ମିଶିଲେ କାର୍ବନ ମନୋକ୍ସାଇଡ୍ ହେଉଛି। ତ ଦେଖ, ତ ଜଳ ଅମ୍ଳଜାନ ଜଳରେ ଦ୍ରବୀଭୂତ ଅବସ୍ଥାରେ ଥାଏ, ଯେମିତିକି H2O ମୁଁ କହିଲି, ହାଇଡ୍ରୋଜେନ୍ ସହିତ ଅକ୍ସିଜେନ୍ ମିଶିଛି ବା ଅମ୍ଳଜାନ ମିଶିଛି। ସେମିତି ଯଦି ସେ ସଲଫର ସହିତ ମିଶିବ ତାକୁ କ'ଣ କୁହାଯିବ? Sulphur oxide. Sulphur oxide. ସେମିତି ଯଦି ନାଇଟ୍ରୋଜେନ୍ ସହିତ ମିଶିବ ନାଇଟ୍ରୋଜେନ୍ ଅକ୍ସାଇଡ୍, ଯଦି କାର୍ବନ ସହିତ ମିଶିବ କାର୍ବନ ମନୋକ୍ସାଇଡ୍। ତ ପୃଥିବୀ ପୃଷ୍ଠରେ ଅମ୍ଳଜାନ ସମସ୍ତ ଧାତବ ସହିତ ମିଶିଲେ ତାକୁ କ'ଣ କୁହାଯିବ? ଦେଖ, ଅମ୍ଳଜାନ କାହା ସହିତ ମିଶିଲେ? ଧାତବ ଅକ୍ସାଇଡ୍ ସହିତ, ଧାତବ ପଦାର୍ଥ ସହିତ ମିଶିଲେ ତାକୁ କ'ଣ କୁହାଯିବ? ମେଟାଲ ଅକ୍ସାଇଡ୍। ଧାତବ ପଦାର୍ଥ ମିଶିଲେ ମେଟାଲ ଅକ୍ସାଇଡ୍। ମନେ ରହିଲା? ତାକୁ କ'ଣ କୁହାଯିବ? Metal oxide.
ସିଲିକନ୍ ଓ ଗନ୍ଧକ ସହିତ ମିଶି ସିଲିକେଟ୍ ଓ ସଲଫେଟ୍ ଆକାରରେ ପରିବେଶରେ ରହିଛି। ନାଇଟ୍ରେଟ୍ ଭାବରେ ଯବକ୍ଷାରଜାନ ସହିତ ମିଶିକି ତ ସେ କ'ଣ ରହୁଛି? ନାଇଟ୍ରେଟ୍ ଭାବରେ ରହୁଛି। ଜଳ ମୃତ୍ତିକାରେ ରହିଥାଏ, ଯାହାକୁ ଉଦ୍ଭିଦ ତାର ପୋଷକ ଭାବରେ ଗ୍ରହଣ କରିଥାଏ। ଅମ୍ଳଜାନ ଜୈବିକ ପଦାର୍ଥର ଏକ ମୁଖ୍ୟ ଅଣୁ। ଏହା ଶ୍ୱେତସାର, ପୁଷ୍ଟିସାର, DNA, RNA ଇତ୍ୟାଦିର ବିଭିନ୍ନ ପରିମାଣରେ ରହିଥାଏ। ଆମର ଯେଉଁ ଅମ୍ଳଜାନ ସ୍ଥଳଭାଗଠୁ ସମୁଦ୍ରରେ ବା ଜଳରେ ଅଧିକ ପରିମାଣରେ ଥାଏ। ଯେମିତିକି ତୁମେ ଜାଣିଥିବ ଆମର ସ୍ଥଳଭାଗ କେତେ? 29 ଭାଗ ସ୍ଥଳ ବେଳେ 71 ଭାଗ ଆମର ଜଳ ଆମ ପୃଥିବୀରେ। ତ ସମୁଦ୍ରରେ ତେଣୁ ଅଧିକ ପରିମାଣରେ ଅମ୍ଳଜାନ ଥାଏ। ସେ କହୁଛି ଅମ୍ଳଜାନ ଜୈବିକ ପଦାର୍ଥର ଗୋଟିଏ ମୁଖ୍ୟ ଅଣୁ ହୋଇଥାଏ। ଯେମିତିକି ଏହା କେଉଁଥିରେ କେଉଁଥିରେ ଥାଏ? ଶ୍ୱେତସାରରେ ଥାଏ, ପୁଷ୍ଟିସାର ଥାଏ, ମେନଲି ମନେ ରଖିବ DNA ଓ RNAରେ ଥାଏ। ଶ୍ୱେତସାର, ପୁଷ୍ଟିସାର ଓ DNA, RNAରେ ମଧ୍ୟ ଥାଏ। ଶ୍ୱସନ ପ୍ରକ୍ରିୟାରେ ଅମ୍ଳଜାନ ଜୀବଜଗତକୁ ବାଷ୍ପ ଆକାରରେ ଯାଇ ଅମ୍ଳଜାନ ଅଙ୍ଗାରକାମ୍ଳ ଭାବରେ ବାୟୁମଣ୍ଡଳକୁ ଫେରିଥାଏ। ଦେଖ, ଯେଉଁ ଶ୍ୱସନ ପ୍ରକ୍ରିୟା ହେଉଛି, ତ ଶ୍ୱସନ ପ୍ରକ୍ରିୟାରେ କ'ଣ ହେଉଛି? ଅମ୍ଳଜାନ ଜୀବଜଗତକୁ ବାଷ୍ପ ଆକାରରେ ଯାଇ ଅଙ୍ଗାରକାମ୍ଳ ଭାବରେ ବାୟୁମଣ୍ଡଳକୁ ଫେରୁଛି। ଆମେ ତାହେଲେ ନେଉଛେ ଅମ୍ଳଜାନ, ନେଉଛେ, ଅଙ୍ଗାରକାମ୍ଳ ବାୟୁମଣ୍ଡଳକୁ ଛାଡ଼ୁଛେ। ସମସ୍ତ ଜୀବଜଗତର ସମସ୍ତ ଉଦ୍ଭିଦ, ପ୍ରାଣୀ ଓ ଅଣୁଜୀବ ଶ୍ୱାସକ୍ରିୟା ଦ୍ୱାରା ବାୟୁମଣ୍ଡଳରୁ କ'ଣ ଗ୍ରହଣ କରନ୍ତି? ଅମ୍ଳଜାନ ଗ୍ରହଣ କରନ୍ତି। ଅନେକ ଜୀବଜଗତ ଜଳରେ ଦ୍ରବୀଭୂତ ଅମ୍ଳଜାନକୁ ମଧ୍ୟ ଶ୍ୱାସକ୍ରିୟା ଭାବରେ ଗ୍ରହଣ କରିଥାନ୍ତି। ଏହି ଅମ୍ଳଜାନ ଶରୀରରେ ଥିବା ଜୈବିକ ପଦାର୍ଥକୁ ଦହନ କରିବାରେ ବ୍ୟବହୃତ ହୋଇ ଜୀବନ ଧାରଣ ପାଇଁ ଆବଶ୍ୟକ ଶକ୍ତି ପ୍ରସ୍ତୁତ କରିଥାଏ। ଦେଖ, ଆମେ ଯେଉଁ ଖାଦ୍ୟ ଖାଉଛେ, ତ ଖାଦ୍ୟର କ'ଣ ହେଉଛି? ଜାରଣ ହେଉଛି। ତ ଏଇ ଯେଉଁ ଜାରଣ କାହା ଦ୍ୱାରା ହେଉଛି? କାହାର ସାହାଯ୍ୟରେ ହେଉଛି? ଏଇ ଅମ୍ଳଜାନ ଦ୍ୱାରା। ଅମ୍ଳଜାନ ଦ୍ୱାରା ଖାଦ୍ୟ ଜାରଣ ହୋଇକି ଆମକୁ ଶକ୍ତି ମିଳୁଛି। ଯେତେବେଳେ ମୁଁ କହିଲି ଶ୍ୱାସ, ଦେଖ ଫାଷ୍ଟ ଆମେ ଦେଖିଲେ ଶ୍ୱାସକ୍ରିୟାରେ କେମିତି ବ୍ୟବହାର କରୁଛେ ଆମେ। ସମସ୍ତ ଉଦ୍ଭିଦ, ସମସ୍ତ ଜୀବଜଗତରେ, ସମସ୍ତ ପ୍ରାଣୀ, ଅଣୁଜୀବ ଶ୍ୱାସକ୍ରିୟା ପାଇଁ କାହାକୁ ବ୍ୟବହାର କରୁଛନ୍ତି? ବାୟୁମଣ୍ଡଳରୁ ଅମ୍ଳଜାନକୁ ବ୍ୟବହାର କରୁଛନ୍ତି। ତ ମୁଁ ଯେଉଁ କହିଥିଲି ଅମ୍ଳଜାନର ମେନଲି ଦୁଇଟିରେ ଆମକୁ ବ୍ୟବହାର କରିଥାଉ। ଫାଷ୍ଟ କହିଥିଲି ଶ୍ୱାସକ୍ରିୟା, ସେକେଣ୍ଡ କ'ଣ କହିଥିଲି? ଦହନରେ ମଧ୍ୟ ବ୍ୟବହାର କରୁଛି। ତ ଶ୍ୱାସକ୍ରିୟା ବୁଝିପାରିଲ, ସମସ୍ତେ ଅମ୍ଳଜାନକୁ ଶ୍ୱାସକ୍ରିୟା ଭାବରେ, ଶ୍ୱାସକ୍ରିୟାରେ ଅମ୍ଳଜାନକୁ ବାୟୁମଣ୍ଡଳରୁ ଗ୍ରହଣ କରିଥାନ୍ତି। କିଛି ପ୍ରାଣୀ ମଧ୍ୟ ଅମ୍ଳଜାନକୁ ଜଳରେ ଦ୍ରବୀଭୂତ ଅବସ୍ଥାରେ ଶ୍ୱାସକ୍ରିୟା ଭାବରେ ଗ୍ରହଣ କରିଥାନ୍ତି। ଓ ଏଇ ଯେଉଁ ଦହନରେ କେମିତି ସାହାଯ୍ୟ କରେ? ଖାଦ୍ୟ ଯେତେବେଳେ ଖାଦ୍ୟ ଆମେ ଖାଉଛେ, ଖାଦ୍ୟରୁ ଜାରଣ ଘଟିକି ଯେଉଁ ଶକ୍ତି ମିଳୁଛି ଆମକୁ, ତ ଏଇ ଜାରଣ ହୋଇ ଯେଉଁ ଶକ୍ତିଟା ମିଳୁଛି, ଏଇ ଜାରଣ କାହା ଦ୍ୱାରା ହେଉଛି? ଏଇ ଅମ୍ଳଜାନ ଦ୍ୱାରା ଜାରଣ ହୋଇଥାଏ, ବା ତାକୁ ଆମେ କହୁଛେ ଅନ୍ତର୍ଦହନ ହେଉଛି। ତ କାହା ଦ୍ୱାରା? କିଛି ଏନଜାଇମ୍ ମାନଙ୍କ ଦ୍ୱାରା। ଜୀବଜଗତର ବର୍ଜ୍ୟବସ୍ତୁ ଓ ମୃତ ଶରୀରକୁ ଅଣୁଜୀବମାନେ ଅପଘଟନ କରିବା ସମୟରେ ବାୟୁମଣ୍ଡଳରୁ ଅମ୍ଳଜାନ ଶୋଷଣ କରି ଅଙ୍ଗାରକାମ୍ଳ ନିର୍ଗତ କରନ୍ତି। ଏହି ଅଙ୍ଗାରକାମ୍ଳ ଉଦ୍ଭିଦମାନଙ୍କ ଦ୍ୱାରା ଶୋଷିତ ହୋଇ ଆଲୋକ ଶୋଷଣ ଦ୍ୱାରା ଶ୍ୱେତସାରରେ ପରିଣତ ହୋଇଥାଏ। ଦେଖ, ଯେଉଁ ସବୁଜ ଉଦ୍ଭିଦ ଯେତେବେଳେ ଆଲୋକ ଶୋଷଣ ପ୍ରକ୍ରିୟାରେ ଖାଦ୍ୟ ପ୍ରସ୍ତୁତ କରୁଛି, ଦେଖ ସବୁଜ ଉଦ୍ଭିଦ କାହା ମାଧ୍ୟମରେ ଖାଦ୍ୟ ପ୍ରସ୍ତୁତ କରୁଛି? ଆଲୋକ ଶୋଷଣ ପ୍ରକ୍ରିୟା ମାଧ୍ୟମରେ। ଆଲୋକ ଶୋଷଣ ପ୍ରକ୍ରିୟାରେ ମେନଲି କ'ଣ ହୋଇଥାଏ? ସେମାନେ ଆଲୋକ ଶକ୍ତିକୁ ରାସାୟନିକ ଶକ୍ତିରେ ପରିଣତ କରିଥାନ୍ତି। ତ ଆଲୋକ ଶକ୍ତି ଯେଉଁ ରାସାୟନିକ, ସବୁଜ ଉଦ୍ଭିଦ ଯେତେବେଳେ ଆଲୋକ ଶୋଷଣ ପ୍ରକ୍ରିୟାରେ କାହାକୁ ବ୍ୟବହାର କରୁଛି? ଅଙ୍ଗାରକାମ୍ଳକୁ। କାହାକୁ? ଅଙ୍ଗାରକାମ୍ଳକୁ ବ୍ୟବହାର କରି ତାର ଯେଉଁ ହରିତ ଲବକ ଅଛି ବା କ୍ଲୋରୋଫାଇଲ୍ ଅଛି, ତାହା ଦ୍ୱାରା ସେ ଆଲୋକ ଶୋଷଣ ପ୍ରକ୍ରିୟାରେ ଆଲୋକ ଶକ୍ତିକୁ କେଉଁଥିରେ ପରିଣତ କରୁଛି? ରାସାୟନିକ ଶକ୍ତିରେ ପରିଣତ କରୁଛି। ତ ବୁଝିପାରିଲ? ତ ସେ ତାକୁ ଆମେ ଖାଦ୍ୟ ଭାବରେ ବ୍ୟବହାର କରୁଛେ। ତ ତାପରେ ଯେଉଁ ଜୀବମାନଙ୍କର ଯେଉଁ ବର୍ଜ୍ୟବସ୍ତୁ ରହୁଛି ବା ମୃତ ଶରୀର ରହୁଛି, ତାକୁ ଅଣୁଜୀବମାନେ ଅପଘଟନ ପରି କରି କ'ଣ କରୁଛନ୍ତି? ଅଙ୍ଗାରକାମ୍ଳ ବାୟୁମଣ୍ଡଳକୁ ନିର୍ଗତ କରୁଛନ୍ତି, ଯାହା ଯେଉଁ ଅଙ୍ଗାରକାମ୍ଳକୁ କି ଉଦ୍ଭିଦ ତାର ଆଲୋକ ଶୋଷଣ ପ୍ରକ୍ରିୟାରେ ବ୍ୟବହାର କରିଥାଏ। ଏହାଦ୍ୱାରା ଜଳ ଅଣୁ ଭାଙ୍ଗି ଅମ୍ଳଜାନ ଗ୍ୟାସ୍ ଆକାରରେ ବାୟୁମଣ୍ଡଳକୁ ନିର୍ଗତ ହୋଇଥାଏ ଓ ଅମ୍ଳଜାନ ଚକ୍ର ସମ୍ପୂର୍ଣ୍ଣ ହୋଇଥାଏ। ତ ଏଇଟା ମଧ୍ୟ ଗୋଟେ ଚକ୍ରାକାରର ହେଉଥିବାରୁ ତାକୁ ଅମ୍ଳଜାନ ଚକ୍ର କୁହାଯାଏ। ତ ବୁକ୍ରେ ଚିତ୍ର ନମ୍ବର 9.6 ଦେଖ, ଅଙ୍ଗାରକାମ୍ଳ ଅଛି, ଅଙ୍ଗାରକାମ୍ଳରୁ ସବୁଜ ଉଦ୍ଭିଦ ହେଲା, ସବୁଜ ଉଦ୍ଭିଦରୁ ପୁଣି ଅମ୍ଳଜାନ ଆସିଲା, ଅମ୍ଳଜାନକୁ ପୁଣି କିଏ ଅପଘଟକ ବା ଜୀବ ଅଣୁଜୀବମାନେ ପୁଣି ତାକୁ ଅଙ୍ଗାରକାମ୍ଳରେ ପରିଣତ କରୁଛନ୍ତି। ଦେଖ ଚିତ୍ର ନମ୍ବର 9.6, ଅଙ୍ଗାରକାମ୍ଳ। ଅଙ୍ଗାରକାମ୍ଳକୁ ବ୍ୟବହାର କରୁଛି କିଏ? ସବୁଜ ଉଦ୍ଭିଦ। ସବୁଜ ଉଦ୍ଭିଦ ବ୍ୟବହାର କରିକି ବାୟୁମଣ୍ଡଳକୁ କ'ଣ ଛାଡ଼ୁଛି? ଅମ୍ଳଜାନ। ତାକୁ ଜୀବ ନେଇ ସାରିଲା ପରେ ତ ଜୀବ ଯେତେବେଳେ ତାପରେ ଜୀବର ମୃତ୍ୟୁ ହେଉଛି, ତାର ମୃତ ଶରୀରରୁ ତ କିଏ? ଅଣୁଜୀବମାନେ, ଅଣୁଜୀବ ବା ଅପଘଟକ ତାକୁ ଅପଘଟନ କରି କ'ଣ କରୁଛନ୍ତି? ଅଙ୍ଗାରକାମ୍ଳ ପୁଣି ପରିବେଶକୁ ନିର୍ଗତ କରୁଛନ୍ତି ବା ବାହାର କରୁଛନ୍ତି। ତ ପୁଣି ସେଇ ଅଙ୍ଗାରକାମ୍ଳକୁ ସବୁଜ ଉଦ୍ଭିଦ। ତ ଦେଖ, ଏଇଟା ଗୋଟେ ଚକ୍ରାକାର ଗତିରେ ହେଉଛି, ତ ଏକୁ କ'ଣ କୁହାଯାଉଛି? ଅମ୍ଳଜାନ ଚକ୍ର। ତ ବୁଝିପାରିଲ ଅମ୍ଳଜାନ ଚକ୍ର କ'ଣ?